ଏଇଠି ଆମର ଛୋଟ କ୍ୟୁଟ୍ କାହ୍ନା। ତ ଆପଣମାନଙ୍କୁ କାହ୍ନା ଭିଡ଼ିଓରେ ଦେଖିଥିବେ ତାକୁ। ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ନେଇକି ଆପଣମାନଙ୍କ ପାଖକୁ ପୁଣି ଆସିଛି। ତ ଏ ଅସଜଡ଼ା ଜୀବନ ଭିତରେ ଆମେ କେମିତି ପିଲାଙ୍କ ଜୀବନକୁ ସମ୍ଭାଳିବା, ଚାଲନ୍ତୁ ଏଇ ଭିଡ଼ିଓରେ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଆଜି ହେଉଛି ମର୍ଣ୍ଣିଂରୁ ନାଇଟ୍, ସରି, ମର୍ଣ୍ଣିଂରୁ ଗୁଡ଼୍ ଆଫ୍ଟରନୁନ୍ ପର୍ଯ୍ୟନ୍ତ କେମିତି ସବୁ 3 ଇୟର୍ସର ବେବିର ମୁଁ କେମିତି କେୟାର ନେଉଛି, ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ବତେଇବି। ତ ମୋର ଯେତିକି ଏକ୍ସପିରିଏନ୍ସ, ମୋତେ ଯେତିକି ଜଣାଅଛି, 3 ଇୟର୍ସ ଭିତରେ ଯେତିକି ମୁଁ ଫିଲ୍ କରିପାରିଛି, ସେଇ ସବୁକୁ ନେଇକି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ଆଜିର ଏଇ ଭିଡ଼ିଓ ପୁରା ୱାଚ୍ କରିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଚାଲନ୍ତୁ, ଏଇଠି ଆମର ଛୋଟ କ୍ୟୁଟ୍ କାହ୍ନା। ତ ଆପଣମାନଙ୍କୁ କାହ୍ନା ଭିଡ଼ିଓରେ ଦେଖିଥିବେ ତାକୁ। ତ ସେ ନା ପ୍ରାୟ ଟାଇମ୍ ଆଇନା ପାଖକୁ ଆସେ ଆଉ ସିଏ ଭାବେ ଯେ ସିଏ ଗୋଟେ, ଆଉ ସେ ଆଇନାରେ ଯିଏ ଅଛି ସିଏ ଆଉ ଜଣେ। ତାକୁ ସେ ନାଁ ଦେଇଛି, ସେ ଭିତରେ ଯିଏ ଅଛି ଗୁଲୁ ଆଉ ସିଏ ସାହିଲ। ତାର ଘରେ ଆମେ ତାକୁ ସାହିଲ ବୋଲି ଡାକୁ, ବାକି ତାର ଭଲ ନାଁ ହେଉଛି ଲିଏନ୍ସ ଆଉ ଜାତକର ନାଁ ହେଉଛି ଲେନ୍ସନ୍। ତ ତା ଭିତରେ ବି ଗୁଲୁ ରହିଯାଇଛି। ତାର ଛୋଟବେଳୁ ମୁଁ ତାର ଗୋଟେ ଗୋଲୁ ବୋଲି ନାଁ ଦେଇ, ମାନେ ସ୍ନେହରେ ତାକୁ ମୁଁ ଗୁଲୁ ବୋଲି ଡାକେ। ତ ସେଥିପାଇଁ ତାର ଗୁଲୁ ନାଁ ବହୁତ ଫେଭରେଟ୍। ସେ ଆଇନା ଭିତରେ ଯିଏ ଅଛି ତାକୁ ବି ସେ ଗୁଲୁ ବୋଲି କହେ। ନେଇକି ରଖିଛୁ, ସେଇ ଫଟୋଟାକୁ ଦେଖିକି ବି ସେ ଗୁଲୁ ବୋଲି କହେ। ଜଣାପଡ଼ୁନି, ଲାଇଟ୍ ଫକ୍ସ ପଡ଼ିଯାଇଛି। ଏଇଠି କେବଳ ତା ଭିଡ଼ିଓ ନୁହେଁ, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବହୁତ କିଛି ଶିଖିବା ପାଇଁ ମିଳିବ ବୋଲି ମୋର ଆଶା ଆଣ୍ଡ ବିଶ୍ୱାସ। ଏବେ ନା ସକାଳ ହେଇଛି 6ଟା। ତ 6ଟାରେ ମୁଁ ଉଠି ଯାଇଛି, ବାକି ମୋ ପୁଅ ଜମା ଉଠେନି 6ଟାରେ। ତ ତା'ର ମର୍ଣ୍ଣିଂ ରୁଟିନ୍ ଆଫ୍ଟରନୁନ୍ ପର୍ଯ୍ୟନ୍ତ ତା'ର କ'ଣ କ'ଣ ସବୁ କରେ, ଆଉ 3 ଇୟର୍ସ ବେବି ପାଇଁ ଏସବୁ ନିହାତି ଜରୁରୀ। ତ ଆପଣମାନେ ଏଇ ଭିଡ଼ିଓକୁ ଦେଖନ୍ତୁ, ଯଦି ଭଲ ଲାଗିବ ସେୟାର ମଧ୍ୟ କରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆପଣମାନଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଆଣିବି ବୋଲି ମୋର ବିଶ୍ୱାସ। ଆଉ ଦେଖନ୍ତୁ, ଆଜିର ଭିଡ଼ିଓ ପୁରା ୱାଚ୍ କରନ୍ତୁ, ନିହାତି କିଛି ଶିଖିବାକୁ ମିଳିବ, ଏହା ମୋ ବିଶ୍ୱାସ ଅଛି। ତ ଚାଲନ୍ତୁ ଦେଖନ୍ତୁ ଆଜିର ଭିଡ଼ିଓ। ଉଠିବି ବାହାରେ ନା ବହୁତ ସାରା ବର୍ଷା ହେଇଛି। ଆଉ ଏ ଜମା ଘୋଡ଼େଇ ଦେଲେ ବି ରଖେନି, ଘୋଡ଼େଇବାଟା ଖୋଲିକି ଫୋପାଡ଼ି ଦିଏ, ବାରମ୍ବାର ଘୋଡ଼େଇବାକୁ ପଡ଼େ। ତ ଏଇସବୁ ମଶାରୀ ଟାଙ୍ଗିକି ଆମେ ଡେଲି ଶୋଇବା ଅଭ୍ୟାସ ହେଇଯାଇଛି। ମଶାରୀ ବିନା ନିଦ ଲାଗେନି ଆଉ ଡର ବି ଲାଗେ କି କୁଆଡ଼ୁ ପଳେଇ ଆସିବ ଚାଲିକି। ତ ଆପଣମାନେ ବି ଯଦି ମଶାରୀ ଟାଙ୍ଗିକି ଶୋଉନାହାନ୍ତି ତ ଟ୍ରାଏ କରନ୍ତୁ ମଶାରୀ ଟାଙ୍ଗିକି ଶୋଇବା ପାଇଁ। ତ ଆମର ତ ଅଭ୍ୟାସ ହେଇଗଲାଣି, ତ ନଦେଲେ ନିଦ ହେବନି। ଆଉ ତାପରେ ମୋ ପୁଅ ବି ଜାଣିସାରିଛି, ସେ ଶୋଇବା ପାଇଁ ଆସିଲା ମାନେ ସାଙ୍ଗେ ସାଙ୍ଗେ ମଶାରୀକୁ ଆଗେ କହିଦେଉଛି ଏଇଟା ଟାଣିଦେବା ବୋଲି। ତ ଚାଲନ୍ତୁ, ଆଜି ତାକୁ ମୁଁ ଉଠେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି କ'ଣ କରୁଛି। ଆମ ବାବା ବି ଉଠି ଯାଇଛି। ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ ବେଟା, ଉଠ ଉଠ, ବ୍ରଶ କରିବ କି? ଚାଲ ତାହେଲେ ଆମେ ବ୍ରଶ କରିକି ଆସିବା। ତ ଏବେ ମୁଁ ତାକୁ ବ୍ରଶ। ବାହାରେ କେତେ ଜୋର ବର୍ଷା ହେଉଛି। ନାଇଁ ବେଟା, ଫାଟ ପୁଛନି। ଏପଟେ ଅନ ତ ବାବା ଚୁନୁ, ଏଇଟା ତ ଚୁନୁଟା। ଜଲ୍ଦି ବ୍ରଶ କରିଦିଅ। ନିଜେ ବ୍ରଶ କରି ଜାଣିଲାଣି, ବାକି ଦିନେ ଦିନେ ଅବୁଝା ହୁଏ ଯେଉଁଦିନ ସିଏ ସେଇଦିନ ବ୍ରଶ କରେନି, ବାକି ସବୁଦିନ ସେ ବ୍ରଶ କରେ ନିଜେ ନିଜେ। ତ ବ୍ରଶ କରିସାରିଲା ପରେ ମୁଁ କ'ଣ କରୁଛି ତାର ଆପଣଙ୍କୁ ଦେଖେଇବି। ମର୍ଣ୍ଣିଂରୁ ତା ପାଇଁ ମୁଁ ଏଇ ସଫୋଲାର ମସଲା ଓଟ୍ସକୁ ନେଇଛି। ଆଉ ୟାକୁ ମୁଁ ଏଇଟା ବେଶୀ କଷ୍ଟ କରିବାକୁ ପଡ଼େ ନାହିଁ। ୟାକୁ ଅଳ୍ପ ଟିକେ ପାଣି ଦେଇକି ଏଇ ଯେତିକି ଦରକାର ଛୁଆ ପାଇଁ ସେତିକି ଦେଇ ଦେଇକି ଟିକେ ଫୁଟିଗଲା ପରେ ହେଇଯାଏ। ତ ଏଇ ଯେ ଭେଜିଟେବୁଲ୍ ଥାଏ ସବୁ, ଗାଜର, ବିରି, ମଟର ଏସବୁ ଥାଏ ଏଇଠି। ହଁ, ଏଇସବୁ ଥାଏ। ଆଉ ଟେଷ୍ଟି ମଧ୍ୟ ଲାଗେ ଖାଇବା ପାଇଁ। ତ ୟାକୁ ମୁଁ ବନେଇ ନେବି ସକାଳୁ। ଆଉ ଫାଷ୍ଟ ମୁଁ ତାକୁ ଏଇଠି ଛୋଟ ଛୋଟ ଆପୁଲକୁ କାଟିକି ରଖିଛି, ଏ ଆପୁଲ ଦେବି ଖାଇବା ପାଇଁ। ତାପରେ ଓଟ୍ସ ବନେଇବି। ଏ ଆପୁଲ ତ ତା'ର ଫେଭରାଇଟ୍ ନୁହେଁ, ତାପରେ ବି ମୁଁ ଏମିତି ଛୋଟ ଛୋଟ ପିସ୍ କରିକି ରଖିନେଇଛି। ଯଦି ସେ ଆପୁଲ ଖାଇଲା ତ ଭଲ, ଆଉ ନହେଲେ ତ ସେ ଓଟ୍ସ ଖାଇବ। ଓଟ୍ସ ତାକୁ ବହୁତ ଭଲ ଲାଗେ, ତ ଓଟ୍ସ ମୁଁ ଦେବି। ଆଉ ତା ସହିତ ମୁଁ ଏଠି କିଛି ଦେଶୀ ମିଲ୍କକୁ ମୁଁ ଏଠି, ଯେଉଁଟା ମାନେ ଓମଫେଡ଼ ନୁହଁ, ଦେଶୀ ବାଲା, ୟାକୁ ମୁଁ ଏଠି ଫୁଟେଇକି ରଖିନେଇଛି। ଆଉ ତାକୁ ମୁଁ ବର୍ଷେ ପରଠୁ ହିଁ କେବଳ ସକାଳ ଟାଇମ୍ ହଉ କି ଶୋଇଲା ପୂର୍ବରୁ ହଉ, ମୁଁ ତାକୁ କ୍ଷୀର ହିଁ ବହୁତ ଦିଏ। ବେଶୀ ନୁହେଁ, ତା ଦରକାର ହିସାବରେ ମୁଁ ତାକୁ କ୍ଷୀର ୟୁଜ୍ କରେ। ତ ଏଇଟା କମ୍ପଲସରି ତାର ସବୁଦିନ ଚାଲେ। ବାକି ସକାଳର ନାସ୍ତା ହେଉଛି ବହୁତ ଅଲଗା ଅଲଗା ରହେ। କେବେ ଫ୍ରୁଟ୍, କେବେ ସିମେଇ, କେବେ ଉପମା। ସୁଜି ସେ ଖାଏନି, ତାକୁ ସୁଜି ତାକୁ ଭଲ ଲାଗେନି। ତ ଛୋଟବେଳୁ ସେ ସୁଜି ହିଁ ଖାଏନି। ତ ସୁଜି ମୁଁ ତାକୁ କେବେ ଖାଏନି, ଯେହେତୁ ପାଟିରୁ ବାହାର କରିଦିଏ, ତ ସେଥିପାଇଁ ମୁଁ ତାକୁ ସୁଜି ହିଁ କେବେ ଟ୍ରାଏ କରେନି। ତ ଏମିତି ଆଉ ବହୁତ ପ୍ରକାର ଦେଇପାରିବେ, ଆଉ ଡ୍ରାଏ ଫ୍ରୁଟ୍ ବି ଦେଇପାରିବେ, କାଜୁ, ପିସ୍ତା ବାଦାମ ଏମିତି ସବୁ ଦେଇପାରିବେ। ବାକି ମୋ ପାଖରେ ଆଜି ନାହିଁ କାଜୁ, ପିସ୍ତା ବାଦାମ କିଛି ନାହିଁ, ସେଥିପାଇଁ ମୁଁ ଏଇ ଫ୍ରୁଟ୍ ୟୁଜ୍ କରିଛି ଆପଲ୍। ତ ସେ ଆପଲ୍ ହିଁ ଖାଇବ ଆଜି, ଆପଲ୍ ଆଉ ମିଲ୍କ ଖାଇବ। ତାପରେ ମୁଁ ତାକୁ ଓଟ୍ସ ଦେବି। ଆଉ କ'ଣ ହେଲା କି ତାର ଉପମା ପସନ୍ଦ, ଆଉ ହେଉଛି ଉପମା ଭେଜୁ, ଆଉ କ'ଣ ଉପମା, ସିମେଇ ଆଉ ପରଟା ବି ସେ ଖାଇ ଶିଖିଲାଣି ଏବେ। ଆଗରୁ ଖାଇପାରୁନଥିଲା, ଏବେ ପରଟା ବି ଖାଇ ଶିଖିଲାଣି। ଆଉ ଚକୁଳି ପିଠା ବି ତା'ର ବହୁତ ଫେଭରାଇଟ୍, କାରଣ ପ୍ରାୟ ଦିନ ମୁଁ ତାକୁ ତା, କାରଣ ଆମ ସମସ୍ତଙ୍କର 3 ଜଣ ଯାକର ଚକୁଳି ହିଁ ବହୁତ ପସନ୍ଦ। ମାନେ ବିରିରେ ଯେଉଁ ସବୁ ହୁଏ, ସବୁ ଦୋସା ହଉ, ଇଡ଼ଲି ହଉ, ଆଉ ସେ ପ୍ରେସର୍ କୁକର୍ର ପିଠା ହଉ, ଆମ ସମସ୍ତଙ୍କର ପସନ୍ଦ। ସେଥିପାଇଁ ମୁଁ ପ୍ରାୟ ଦିନ ହିଁ ବନାଏ ସବୁ ବିରିକୁ ନେଇ। ତ ତାର ବି ପସନ୍ଦ ହେଇଗଲାଣି। ତ ମୋତେ ଆମେ ଯାହା ଖାଉଛୁ ସିଏ ବି ସେଇଆ ଖାଇ ନେଇଯାଉଛି, ତ ମୁଁ ତା ପାଇଁ କିଛି ଏକ୍ସଟ୍ରା ବନେଇବାକୁ ପଡ଼ୁନି। ତ ଚାଲନ୍ତୁ, ଆଜି ନେକ୍ସଟ ମୁଁ କ'ଣ କରୁଛି, ସେ ଖାଉଛି ମାନେ ଆପଣମାନଙ୍କୁ ଦେଖେଇବି। ବାବା ଆଚ୍ଛା, ଟିକେ ଫ୍ରେଶ୍ କରିଦେବି ତୁମକୁ, ତାପରେ ତୁମକୁ ଖାଇବା ପାଇଁ ଦେବି। ଆସ, କମ୍ here Dhan, com here. मेरी ଗୋଲୁ, ଆଜା ବେଟା ତଳକୁ, ମୋ ପାଖକୁ ଆସ। ଏଇଟା ମୋ ଛୋନାଟା ଲୋ, ଏଇଟା ମୋ ଗେଲୁଟାରି। ପାଖକୁ ଆସ ଧନ। ୱେଟ୍ ବେଟା, ଖାଲି ପେଟିଟାକୁ ଭଲ ଲାଗେ ଖସିଗଲେ ନା। ଏଇଟା କ'ଣ ଅଛି ଏଇଠି ନା ତାର ଛୋଟ ଛୋଟ ଘିମିରି ହେଇଯାଇଛି, ତ ତାକୁ ମୁଁ କ୍ୟାଣ୍ଡିଡ୍ ପାଉଡ଼ର ୟୁଜ୍ କରିଦେଇଛି ଏଇଠି। ତ ସେ ପାଉଡ଼ର ଗୁଡ଼ା ଲଗେଇଦେଲେ ସେ ଛାଡ଼ି। ପାଉଡ଼ର ମୁଁ ଦେହ ସାରା ବହୁତ ଛୋଟବେଳେ ୟୁଜ୍ କରୁଥିଲି, ଏବେ ୟୁଜ୍ କରୁନଥିଲି। ବାକି ତା ଦେହ ସାରା ବହୁତ ସାରା ଘିମିରି ହେଇଯାଇଛି। କେମିତି କେଜାଣି କରେଣ୍ଟ ଦିନେ ରହିଲାନି ବୋଲି ଏମିତି ଘିମିରି ସବୁ ହେଇଯାଇଛି। ସେଥିପାଇଁ ମୁଁ ଏଠି ତାର କ୍ୟାଣ୍ଡିଡ୍ ପାଉଡ଼ର ୟୁଜ୍ କରିଛି। ସେ ପାଉଡ଼ରଟା ଦେଇଦେଲେ ଛାଡ଼ିଯାଏ, ଆଉ କିଛି ହୁଏନି। ତ ଚାଲନ୍ତୁ, ଆଜି ମିଳିବ ଆମ ଫୁଲ ଛୋଟ ଛୋଟ। बाबा।
आओ बाबा।
मेरे पास आ जाओ।
पास आ जाओ।
Please come here.
Come here.
Come here बेटा।
Come here बेटा।
आ जाओ।
आ जाओ।
शर्ट पहनो। अच्छा।
No no.
No no, क्यों नो नो? आओ ना।
No.
କହେ ଜନି ଏମିତି କହେ। ଆଉ ମୋ ବାବା, ମୋ ଛୁନୁ କହେ କି ନାଇଁ? କମ୍ here ବେଟା। ଏମିତି କୁହ ତମେ ବି। ତମେ ମେଡିସିନ ଖାଇବ ନା? ତମକୁ ଥଣ୍ଡା ଜ୍ୱର ହେଇଛି, ଖାସ ବି ହେଇଛି। ହଁ, ତ ଆସ ଆସ। ବାବା କୁଆଡ଼େ ଗଲେ କୁହ ତ? ଇସ୍, ନଟଖଟ କରନି ଧନ ବେଗା। ଭିତରେ ବି ଏମିତି ତାର ଦୁଷ୍ଟାମି ଚାଲିଥାଏ। ତାକୁ ମୁଁ ଫ୍ରେଶ୍ କରିଦେଇଛି। ଫ୍ରେଶ୍ କରିବାଟା ମୋତେ ଭଲ ଲାଗେ, କାହିଁକିନା ରାତି ସାରା ସେ ଡ୍ରେସ୍ ପିନ୍ଧିକି ଶୋଇଥାଏ। ସକାଳେ ଉଠିଲା ପରେ ବି ବ୍ରସ୍ କଲେ ସେ ପାଣି ପୁଣା ଲଗେଇଦିଏ। ସେଥିପାଇଁ ମୁଁ ତାର ଡ୍ରେସ୍ ଚେଞ୍ଜ କରିଦେଲି। ଏମିତି ତାର 3ଟାରୁ 4ଟା ହେଇଯାଏ। ବେଳେବେଳେ ବାହାରେ ଖେଳିଲେ ବି ମାନେ ବହୁତ ଧୂଳି ଧୂଳା ହେଇକି ଆସେ ଭାରି, ତ ସେଥିପାଇଁ ବୋଲି ମୁଁ ତାର ଡ୍ରେସ୍ ଚେଞ୍ଜ କରେ। ତ ଏବେ ସକାଳୁ ଏଥିପାଇଁ ଚେଞ୍ଜ କଲି କି ସିଏ ସକାଳୁ ଏଥିପାଇଁ ଚେଞ୍ଜ କଲି କି ସିଏ ଯେଉଁ କ'ଣ କି ପାଣି ପୁଣା ସବୁ ଲଗେଇ ଦେଇଥିଲା, ସେଥିପାଇଁ ଚେଞ୍ଜ କଲି। ତ ଏବେ ସେ ରେଡ଼ି ହେଇଯାଇଛି। ତ ତାକୁ ମୁଁ ଏବେ ତାକୁ କ'ଣ ଖୁଆଉଛି ଆପଣଙ୍କୁ ଦେଖାଉଛି। Apple or milk, apple or milk. Wait, wait, wait. ଶୁଣ, ଦୁଷ୍ଟ ନାହିଁ ବେଟା। ଶୁଣ ଶୁଣ, ଏପଟେ ଶୁଣ, ପଡ଼ିଯିବ ତମ ଜିନିଷ ସବୁ ପଡ଼ିଯିବ। ମିଲ୍କ ଦେଖ, ସିଆଡ଼େ ପଡ଼ିଯିବ। ଦୁଷ୍ଟ ନାହିଁ। ହଉ, ତ ତାକୁ ଏଇସବୁ ମୁଁ ଖୁଆଇ ସାରିଲା ପରେ ଆପଣମାନଙ୍କୁ ତାକୁ ଏଇସବୁ ଖୁଆଇ ସାରିବି। ତାପରେ ଓଟ୍ସଟା ମୁଁ ତାକୁ ଟିକେ ପରେ ଦେବି। ସେ ଯେହେତୁ ଏଇସବୁ ଖାଇସାରିଲା ପରେ ଭୋକ ଲାଗିବନି। ତାପରେ ଏବେ ତାକୁ ଏଇସବୁ ଖୁଆଇ ସାରିଲା ପରେ ସକାଳୁ ଟିକେ ତାକୁ ପଢ଼ାଏ। ଏହି ଅଧା ଘଣ୍ଟା, 45 ମିନିଟ୍, ଘଣ୍ଟେ, ତାର ମୁଡ଼୍ ହିସାବରେ ମୁଁ ତାକୁ ପଢ଼ାଏ। ତ ସେ ପଢ଼ି ସାରିଲା ପରେ ତାକୁ ମୁଁ ଓଟ୍ସ ଖାଇବାକୁ ଦେବି। ତାପରେ ଲଞ୍ଚ କଥା। ଯିଏ ସେ ଫିନିଶ୍ କରିଦେବ ସେ good boy. My son is good boy, my son is good boy. Good baby କିଏ? ମୋ ସୁନା ଗୁଡ୍ ବେବି କି ନାଇଁ? ଜଲ୍ଦି ଜଲ୍ଦି, ନହେଲେ ଗୁଡ୍ ବେବି କହିବେନି କେହି ବି। ପ୍ରାୟ ଟାଇମ୍ରେ ସେ ନିଜେ ପିଇଦିଏ, ବାକି ନଟଖଟି ଆଜି କେହି ନାହାନ୍ତି ବୋଲି ବହୁତ ହଇରାଣ କରୁଛି ମୋତେ। ଏବେ ସେ ସ୍କୁଲ ଯାଇନି, ବାକି ମୁଁ ଆସିଲା ମାନେ ସେ ବହି ବାହାର କର କହିଲେ ସାଙ୍ଗେ ସାଙ୍ଗେ ବାହାର କରିନିଏ। ତ ତାକୁ ଏଇଥିରେ ମୋର କିଛି ଅବଜେକ୍ସନ୍ ନାହିଁ। ତ ଏବେ ତାକୁ ମୁଁ ତାର ଅଧା ଘଣ୍ଟା, ଘଣ୍ଟା ପାଖାପାଖି ମୁଁ ତାକୁ ଏବେ ତାକୁ କିଛି କିଛି ଶିଖେଇବି। ଆଉ ବହୁତ ସାରା ଭିଡ଼ିଓରେ ଆପଣମାନେ ଦେଖିଛନ୍ତି କି ନାହିଁ, ଯଦି ଦେଖିନାହାନ୍ତି ତ ଯାଇକି ଦେଖିପାରିବେ ମୁଁ ତାକୁ କ'ଣ କ'ଣ ସବୁ ପଢ଼ାଏ। ଆଜି ଏଇ ଭିଡ଼ିଓରେ ଆଉ କିଛି ଆପଣମାନଙ୍କୁ ଦେଖେଇବିନି, ଖାଲି ଏବେ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ, ସେଥିପାଇଁ ମୁଁ ତାକୁ ଏବେ ତାକୁ ପଢ଼େଇ ସାରିଲା ପରେ ତାପରେ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ବାବା ଆମ ଧନ ରାଜା। ଏବେ 11:30 ପରେ ହେଇଗଲାଣି, ତ ତାକୁ ମୁଁ ଏବେ ଗାଧେଇ ନେଇଛି। ଆଉ ଆପଣ 11:30 ପରେ ତାର 12ଟା ଭିତରେ ହିଁ ସବୁ କାମ ମୁଁ ଫିନିଶ୍ କରେ। ତାପରେ ମୁଁ ତାକୁ ଖୁଏଇ ଦେଇକି ତାପରେ ଶୋଇଦିଏ। ତ ଚାଲନ୍ତୁ, ଆଜି ସେ କ'ଣ କ'ଣ ସବୁ ଖାଉଛି ଆପଣମାନଙ୍କୁ ଦେଖିବି। ହାଇ କର, ହାଇ କରିଦେ, ହାଇ ଫ୍ରେଣ୍ଡସ୍ କହ, କହିଦେଲୁ, କହିଦୁ ଟିକେ। ମୁଁ ଗାଧେଇକି ରେଡ଼ି ହେଇଯାଇଛି, ବାକି ମୋର ଟିକେ ନିଭିନି। ଆଜି କମ୍ ଗାଧେଇଛି ବୋଲି ଟିକେ ନିଭାଇନି। ଦହି ଆଉ ଭାତ ଆଉ ଆଳୁ ଭଜା ତାର ବହୁତ ଫେଭରେଟ୍, ଆଉ ମାଛ ଦେଇଛି। ଯେହେତୁ ଆଉ ବହୁତ କିଛି ଦେଇହେବ, ଅଣ୍ଡା ସିଝା ଆଉ ଡାଲମା ବହୁତ କିଛି ଦେଇହେବ। ଯେହେତୁ ଆମେ ମା ପୁଅ ଆଜି ଅଛୁ ଦୁଇ ଜଣ କେବଳ, ସେଥିପାଇଁ ଯାହା ମୁଁ ନର୍ମାଲ୍ ବନେଇଥିଲି, ଆମେ ଯାହା ଖାଉ ତାକୁ ସେଇ ସବୁ ଜିନିଷରେ ମୁଁ ଅଭ୍ୟାସ କରିବା ପାଇଁ ଚାହୁଁଛି। କାରଣ ଯେହେତୁ 3 ବର୍ଷର ହେଇଗଲାଣି, ସେଥିପାଇଁ ଆମେ ଯାହା ଖାଉଛୁ ତାକୁ ମୁଁ ଦେବା ପାଇଁ ଟ୍ରାଏ କରୁଛି। ଆଉ ଦେଖନ୍ତୁ, ବହୁତ ସାରା ଭାତ ଦେଇଦେଇଛି, ବାକି ସେ ସବୁ ଖାଇପାରିବନି, ଅଧା ପକାଏ ଅଧା ଖାଏ, ସେଥିପାଇଁ ତାକୁ ମୁଁ ଏକ୍ସଟ୍ରା ଅଧିକ କରିକି ଭାତ ଦେଇଥାଏ। ତ ବସ ଏଠି ଖାଅ। ତ ଆଜିର ଭିଡ଼ିଓ କେମିତି ଲାଗିଲା ପକ୍କା କମେଣ୍ଟ କରିକି ଜଣାଇବେ। ଧୀରେ ଧୀରେ ଖାଅ ଆଉ କମ୍ କମ୍ ନେଇକି ଖାଇବ। ହଁ, ତାର ଆଇଁଷ ବହୁତ ପ୍ରିୟ, ବାକି ମଟନ୍ ସେ ଖାଏନି ଆଉ ମାଛ ବି ବହୁତ କମ୍ ଖାଏ। ଆଜି ଦେଇଛି ତାକୁ, କେଜାଣି ଖାଇବ କି ନାହିଁ ଜଣା ନାହିଁ। ବାକି ଦହି ବହୁତ ଫେଭରେଟ୍ ଆଉ ଆଳୁ ଭଜା। ଦେଖ ଆମ ଲହୁଣୀ ଚୋରକୁ, ଦହି ଚୋର। ବାଇ ବାଇ କରିଦେବେ ଏଟା। ଯଦି ଆପଣଙ୍କ ପିଲାମାନେ ଯଦି ଖାଉନାହାନ୍ତି, ଏମିତି ପଛେ ସେ କରିକି ଖାଉ, ବାକି ନିଜ ହାତରେ ସେ ଖାଇବା ଶିଖୁ। ଆଉ ମୋବାଇଲ ଏସବୁ ମୁଁ ବି ଆଗରେ ବହୁତ ଟ୍ରାଏ କରେ, ବେଳେବେଳେ ନ ଖାଇଲେ ବି ମୋବାଇଲ ଦେଖେଇଦିଏ, କିନ୍ତୁ ସେଇଟା ଭଲ ନୁହଁ ଖାଇଲା ବେଳେ ମୋବାଇଲ ଦେଖେଇବା। ତ ସେଥିପାଇଁ ସିଏ ବସ ବସ ବସି ତ ବସିକି ତାକୁ ଖୁଆଇବା ପାଇଁ ଚେଷ୍ଟା କରିବେ। ବାକି ମୋବାଇଲ ଏସବୁ ଅଲଗା ଅଭ୍ୟାସ କିଛି କରେଇବେନି। ଯେମିତି ଏସବୁ ଏମିତି ପକା ଫିଙ୍ଗଡ଼ା କରିକି ଖାଉଛି, ସେମିତି ଖାଇଲେ ବି ଚଳିବ। ବାକି ସେ ହାତରେ ଖାଇବା ନିହାତି ଦରକାର ପିଲା। ତ ଧୀରେ ଧୀରେ, ଏମିତି ଖାଆନ୍ତିନି, ଧୀରେ ଧୀରେ ଅଳ୍ପ ଅଳ୍ପ ନେଇକି ଖାଅ। ନାଇଁ ଧନ, ସେମିତି ନାଇଁ, ଡ୍ରେସ୍ କଚରା ହେଇଯିବ। ଧୀରେ ଧୀରେ ଖାଅ, ଏମିତି ଅଳ୍ପ ଅଳ୍ପ ନେବ। ସେମିତି ବନ୍ଦର ମାମା କେମିତି କରେ କି, କେମିତି କରେ? ଅଳ୍ପ ଅଳ୍ପ ନେଇକି ଖାଏ। ଆଉ ବନ୍ଦ ମୁହଁ ମେଁ ଧୀରେ ଧୀରେ ଚବାନା କହେ କି ନାଇଁ? ଧୀରେ ଧୀରେ ପାଟି ବନ୍ଦ କରିକି ଅଳ୍ପ ଅଳ୍ପ ନେଇକି ଖାଆନ୍ତି। ସେଇଟା ଗାଡ଼ିର ସାଉଣ୍ଡ ହେଉଛି। ତ ଏବେ ଧୀରେ ଧୀରେ ଯେମିତି ବାବା ମାମା ଖାଆନ୍ତି ଦେଖିଛ କି ନାଇଁ? ଅନ୍ୟ ଲୋକମାନେ ଖାଇଲା ବେଳେ ଦେଖିଛ କି ନାଇଁ? ସେମିତି ଧୀରେ ଧୀରେ ଅଳ୍ପ ଅଳ୍ପ ନେଇକି ଖାଇବା ପାଇଁ ଚେଷ୍ଟା କରିବ। ବଡ଼ ହେଲଣି ନା, ହଁ କି ନାଇଁ? ଖାଅ। ତ ସେ ଯଦି ନ ଖାଇପାରିବ ତ ମୁଁ ତାକୁ ଖୁଆଇଦେବି। ଏବେ ତ ଆମେ ଖାଇ ଖୁଆଇକି ଆସି ସାରିଲୁଣି। ତାକୁ ମୁଁ ଖୁଆଇ ଦେଇଥିଲି, ତ ସେ ଖାଇପାରିଲାନି ଯେହେତୁ ମୁଁ ତାକୁ ଖୁଆଇଦେଲି। ତ ଏବେ ନ ଶୁଆଇଲେ ବି ଶୁଆଇବନି। ତାକୁ ଗପ, ରାଇମ୍ସ ଏମିତି ସବୁ କହି କହିକି ତାକୁ ମୋତେ ଶୋଇବାକୁ ପଡ଼ିବ। ୱିଣ୍ଡୋ ବନ୍ଦ କଲ ବାବା। ଆମ ୱିଣ୍ଡୋ କୋଉଟା କି? କୋଉଟା କୁହ, କୁହ, ଟଚ୍ କରିକି କୁହ, କୁହ। ଏଇଟା ମତଲବ ଝଲକାକୁ ୱିଣ୍ଡୋ। ଆଉ ଡ୍ର କହିଲେ କବାଟ। ମତେ ଦେଖ ତ, ମତେ ଦେଖ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପକ୍କା କମେଣ୍ଟ ଲେଖି ଜଣେଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍ କରିଦେବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓକୁ, ମାନେ ମୋତେ ଯେତିକି ଜଣା ଅଛି, ଯେତିକି ମୋ ପାଇଁ ସମ୍ଭବ, ସେତିକି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ବହୁତ କିଛି ଥିଲେ ବି ମଧ୍ୟ ଯେଉଁ କିଛି କିଛି ପାର୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି, ତ ସେଥିପାଇଁ ମୋତେ କ୍ଷମା କରିଦେବେ। ଯଦି କିଛି ଭୁଲ ଥାଏ ତ କମେଣ୍ଟରେ ଲେଖି ଜଣେଇବେ। ତ ଆଜି ପାଇଁ ରହୁଛୁ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖା ହେବି। ରହୁଛି, ନମସ୍କାର, ବାଇ ବାଇ କରିଦିଅ, ବାଇ ବାଇ କର।
Bye bye. Bye bye.
ତ ଆଜି ପାଇଁ ରହୁଛୁ, ବାଇ ବାଇ।
Bye bye.